ଘରେ ପୁଅଟିଏ ଜନ୍ମ ହେଲେ ବାପା ମାଆଙ୍କ କେତେ ଖୁସି, ପୁଅଟିକୁ କୋଳେଇ ଆଣିବା ପାଇଁ କେତେ ପୂଜାର୍ଚ୍ଚନା, ପୁଅକୁ ମଣିଷ ଭଳି ଗଢ଼ି ତୋଳିବା ପାଇଁ ଗରିବ ବାପା ମା ଜୀବନକୁ ଜଳାଞ୍ଜଳି ଦେଇ କ'ଣ ନ କରିଥାନ୍ତି। ହେଲେ ପୁଅ ପାଠ ପଢ଼ି ଚାକିରି କଲା ପରେ ଯଦି ନିଜ ବାପା ମାଆଙ୍କୁ ନିର୍ଯାତନା ଦିଏ, ତେବେ ତାକୁ କ'ଣ କହିବ ଏ ସମାଜ?
କାଲି ଘରେ ତାଙ୍କ ପୁଅ ସବୁ କାଢ଼ି କୁଢ଼ିକି ତାଙ୍କୁ ମାରପିଟ କରିକି କାଢ଼ି ଦେଇଛି। ଆଉ କାଢ଼ି ଦେଇକି ଇଏ ଚାବି ପକେଇ ଦେଇଛି, ଭିତରୁ ବାହାର ସବୁ ପକେଇ ଦେଇଛି। ଏମାନେ ସେ ବାହାର ଭିତରେ ପଡ଼ିଛନ୍ତି, ଥଣ୍ଡାରେ ପଡ଼ିଛନ୍ତି। ଆଉ କିସ କରିବା ଆମେ? ଆମେ ଯଦି କହିବା ଆମକୁ ଟାଣା ଘୋଷା କରିବ, କହିବ ତମେ ସବୁ ଚାଲ। ନା ନା, ବହୁତ ଲୋକ ଆସିଥିଲେ ତାଙ୍କ ସାଙ୍ଗରେ। ହଁ, ଦୁଇ ତିନିଟା ବି ଛୁଆ ସବୁ ଆସିଲେ, ମୁଁ ତାଙ୍କୁ ଚିହ୍ନି ପାରେନି। ସେ କେଟିଏ ଛୁଆ ସବୁ ଅଛନ୍ତି। ସେ ନେଇକି ଆସି ମାଆକୁ ଟାଣୁଛି, ବାପାକୁ ଟାଣୁଛି, ଚାବି ନଗେଇଦେଲା, ଚାବି ନଗେଇ ଦୁଇଟା ଚାବି ପକେଇଦେଲା। ମା ବି ରାତିରେ କିସ ଖାଇଲେ ନ ଖାଇଲେ ଆମେ ଜାଣିପାରୁନାହାନ୍ତି ତାଙ୍କୁ।
ଏଭଳି ଏକ ଅଭାବନୀୟ ଘଟଣା ବାଲେଶ୍ୱର ସହର ଉପଖଣ୍ଡ ଦହପଣ୍ଡା ପଞ୍ଚାୟତର କଣ୍ଟାବଣିଆ ଗ୍ରାମରେ ଦେଖିବାକୁ ମିଳିଛି, ଯେଉଁଠି ବାପା ଦିନ ମଜୁରୀ କରୁଥିଲେ ଓ ମା ପର ଘରେ ଖଟି ଏକ ବଡ଼ ପରିବାର ମୁହଁରେ ଦାନା ଯୋଗାଉଥିଲେ। କେବଳ ସେତିକି ନୁହେଁ, ପୁଅକୁ ପାଠ ପଢ଼ାଇବା ପାଇଁ ମଧ୍ୟ ପର ପାଖରେ ହାତ ମଧ୍ୟ ପତାଇଥିଲେ। କିନ୍ତୁ ବାହାଘର ପରେ ପୁଅ ସମ୍ପୂର୍ଣ୍ଣ ବଦଳିଗଲା। ପତ୍ନୀ ଓ ଷଢ଼ୁଙ୍କ କଥାରେ ପଡ଼ି ଗତକାଲି ସକାଳେ କିଛି ଗୁଣ୍ଡା ଶ୍ରେଣୀୟ ଯୁବକ ସହ ଆସି ବାପା ମାଆଙ୍କୁ ମାରପିଟ କରି ଘରୁ ବାହାର କରିଦେଲା ଏବଂ ଘରେ ତାଲା ପକାଇବା ସହ ପାଣି ଟ୍ୟୁବୱେଲରେ ମଧ୍ୟ ତାଲା ପକାଇ ଦେଇଥିଲା।
ପୁଅକୁ ପାଠ ପଢ଼େଇ ମଣିଷ କଲେ, ପୁଅ ନେଭାଲରେ ଚାକିରି କଲା ଯେ ସେମାନଙ୍କର ମନରେ ବହୁତ ଆଶା ଥିଲା ଯେ ପୁଅ ଚାକିରି କଲେ ଆମକୁ ସୁଖ ଶାନ୍ତିରେ ଆମର ଶେଷ ଜୀବନଟା ଆମର କଟିବ। କିନ୍ତୁ ତାର ବିପରୀତ ଆମେ ଦେଖିବାକୁ ପାଉଛୁ ଯେ ଜ୍ୱଳନ୍ତ ଉଦାହରଣ କାଲି ରାତିରେ ଯେଉଁଭଳିଆ ଅମାନବୀୟ ଘଟଣା ଘଟେଇଛନ୍ତି, ତାଙ୍କର ପୁଅ ଆସି ଯେ ବୟସ୍କ ପ୍ରାପ୍ତବୟସ୍କ ବୁଢ଼ାବୁଢ଼ୀ ଦୁଇ ଜଣଙ୍କୁ ଘରୁ ତାଙ୍କର ଶାଢ଼ୀ ଚିରି, ମାଆର ବାପର ସାର୍ଟ ଟାଣି ଚିରି ତାକୁ ବାହାରେ ତାଲା ପକାଇ ଦେଇଛି ଏବଂ ପାଣି ପିଇବା ପାଇଁ ଯେଉଁ ଟ୍ୟୁବୱେଲଟା ଥିଲା ସେ ଟ୍ୟୁବୱେଲ୍ ମଧ୍ୟ ସେ ତାଲା ପକାଇ ଦେଇଛି।
ଉକ୍ତ ଗ୍ରାମର ବୟସ୍କ ବ୍ୟକ୍ତି ଶେଖ ଆନିସୁଦ୍ଦିନ ଏବଂ ତାଙ୍କ ପତ୍ନୀ ଜମିଲା ବିବିଙ୍କୁ ତାଙ୍କ ଚାକିରିଆ ପୁଅ ବୋହୂ ଏଭଳି ଭାବେ ଘରୁ ତଡ଼ି ଦେଇଛନ୍ତି। ଗ୍ରାମବାସୀ ବିରୋଧ କରିବାରୁ ସେମାନେ ଗୁଣ୍ଡା ଲଗାଇ ଧମକ ଚମକ ଦେଇ ସେମାନଙ୍କୁ ଚୁପ୍ କରାଇ ଦେଇଥିଲେ। ଉଚ୍ଚଶିକ୍ଷିତ ପୁଅ ଏବେ ନୌସେନା ବାହିନୀରେ ଫ୍ଲାଇଟ୍ ଇଞ୍ଜିନିୟର ଭାବେ କାମ କରୁଛନ୍ତି। ସେପଟେ ଗତକାଲି ରାତିରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଅଭିଯୋଗ ଉପରେ ତଦନ୍ତ କରି ଏକ ମାମଲା ରୁଜୁ କରିଛି।
ତାର କାରଣ ଯଦି ଏମିତି ହେଉଛି, ମୋ ଝିଅମାନଙ୍କୁ ଆସିତେ ଦେବନି। ଝିଅମାନେ ଆସିଲା ବୋଲି ଗାଳି ଫନ୍ଦ ଦେଇକି କଳି କଜିଆ ନଗେଇକି ଝିଅମାନଙ୍କୁ ମା ବାପ ତୁ ତ 3 ବର୍ଷ 4-5 ବର୍ଷ ହେଲା ଦେଖୁନି ମା ବାପ କିସ ଖାଇ, ଝିଅମାନେ ତ କିଛି ଘିନିକି ଆସିବ ଖାଇତେ। କାଲି 11ଟା ବେଳେ 12ଟା 1 ବେଳେ କାଟି ଦେଇକି ଯାଇଛି। କେତେ କଷ୍ଟର ଏ ଗାଁ ଲୋକମାନେ ସେ ଦେଖିଛନ୍ତି କହିବେ। ସେ ତ ମୋ କଥା ତ କେହି ବିଶ୍ୱାସ କରୁନି। ଥାନାକୁ କାଲି ଗଲି, ଥାନା ତ ମୋ ବାଲା ଥାନାବାଲା ମୋ କଥା କେସ୍ ନେଉନି। ଫେର ଯାଇକି ଉକିଲ ଯାଇକି ଗାଡ଼ି ମାଡ଼ି ଦେନେ ଆସିଲା ରାତିର ଚେକିଂ। ଏଠି ଯେଉଁମାନେ ଦେଖିଥିଲେ ସେଇମାନେ ସବୁ ଦେଖିକି କହିଲେ, ତେବେ ଯାଇକି ଥାନାବାଲା ବିଶ୍ୱାସ କଲେ। ନହେଲେ ମୋ କଥା ତ କେହି ବିଶ୍ୱାସ କରୁନାହାନ୍ତି ଯେ ମୁଁ ଯାହା କହୁଛି ସବୁ ମିଛ କଥା।
ସ୍ଥାନୀୟ ଗ୍ରାମବାସୀ ଦମ୍ପତିଙ୍କୁ ଖାଦ୍ୟ ଯୋଗାଉଥିବା ବେଳେ କିଛି ଯୁବ ସମାଜସେବୀ ସେମାନଙ୍କୁ ଶୀତ ବସ୍ତ୍ର ଓ ଖାଦ୍ୟ ଦେଇ ମାନବିକତା ପ୍ରଦର୍ଶନ କରିଛନ୍ତି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।